ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମୋହିନୀ ଆଉ ମାନସୀ ଯାହା ପ୍ଲାନ୍ କରିଥିବେ ସବୁ ଜାଣିପାରିବେ ଜ୍ୟୋତି ଆଣ୍ଡ ଯିବନ୍। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଘରର ସବୁ ସଦସ୍ୟ ଚାଲି ଯାଉଛନ୍ତି, ସେଇ ସମୟରେ ଜ୍ୟୋତି ମୋହିନୀ ପାଖକୁ ଆସି କହୁଛି, ଏସବୁ ତମେ କରିଛ ନା କାକି? ଏସବୁ କଣ କହୁଛ ସମସ୍ତଙ୍କୁ? ପବନ ବାବୁ ଏସବୁ ତମକୁ କରିବାକୁ କହିଲେ? ମୋହିନୀ କହୁଛନ୍ତି, ହଁ, କାଲି ରାତିରେ ପବନ ମୋ ଘରକୁ ଫେରିଥିଲା ଆଣ୍ଡ ମତେ କହିଲା କି ମୋ ଆତ୍ମାକୁ ଶାନ୍ତି ମିଳିନି ଆଣ୍ଡ ତୋ ପାଇଁ ମୋ ପବନ ଭୂତ ହେଇକି ବୁଲୁଛି, ତା ଆତ୍ମାକୁ ଶାନ୍ତି ମିଳିନାହିଁ। ସ୍ୱର୍ଗରେ ନୁହଁ, ସେ ନର୍କରେ ଅଛି ମୋ ପୁଅ ପବନ। ତାପରେ ଜ୍ୟୋତି ସେଠି କହୁଛନ୍ତି, ଦେଖ ଖୁଡି, ଗୋଟେ କିଛି ନା କିଛି ଗୋଟେ ସ୍ୱପ୍ନ ଦେଖିଥିବ, ଏମିତି କେବେ ହେଇପାରିବନି ଖୁଡି। ତାପରେ ମୋହିନୀ କହୁଛନ୍ତି, ଖରାପ ସ୍ୱପ୍ନ ତ ତୋତେ ଆସିବ। ତୁ ମୋ ପୁଅକୁ ରାସ୍ତାରୁ ହଟେଇ ତୁ ଭାବୁଛୁ କଣ ଶାନ୍ତିରେ ରହିବୁ ଆଉ ଖୁସିରେ ଘର ସଂସାର କରିବୁ? ପବନ ଚାହୁଁଛି ବଦଲା, ଆଉ ତା ପାଇଁ ମୁଁ ବଦଲା ନେବି। ବଞ୍ଚିକି ରହିବୁ ଯଦି ତୁ ରହିଯା। ତାପରେ ଜ୍ୟୋତି ମନେ ମନେ ଭାବୁଛି, କାଲି ରାତିରେ କିଏ ଆସିଥିଲା ଆଉ ଖୁଡି ସହିତ କିଏ କଥା ହେଇଥିଲା, ସବୁ ଚାଲାକି କିଏ କରୁଛି? ସେଇ ମାନସୀ। ମାନସୀ ଛଡା ଆଉ ସବୁ କେହି କରି ତ ନିଶ୍ଚୟ ଜାଣିବାକୁ ପଡିବ ଏ କାମ କିଏ କରୁଛି ଆଉ ମୁଁ ତାକୁ ଧରେଇବି। ଜ୍ୟୋତି ଏ କଥା ଭାବିଲା ପରେ ପଳେଇ ଯାଉଛନ୍ତି ଯିବନ୍ ପାଖକୁ ଆଉ ଜୀବନକୁ ଏସବୁ କଥା କହୁଛନ୍ତି। ତାପରେ ଯିବନ୍ ଆଉ ଜ୍ୟୋତି ରାତିରେ ଖୋଜୁଛନ୍ତି ସେ ରାତିରେ କିଏ ଆସୁଛି କାକିଙ୍କ ପାଖକୁ ଏସବୁ କରିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଆଉ ଯିବନ୍ ମିଶି କଣ ସେଇ ମାନସୀକୁ ଖୋଜି ପାରିବେ, ଯିଏ ଭୂତର ପ୍ଲାନ୍ କରିକି ମୋହିନୀକୁ ଉସ୍କଉଛି କି ଯିବନ୍ ଆଉ ଜ୍ୟୋତିକୁ ହଇରାଣ କରିବା ପାଇଁ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଆଗୁଆ ଦୁଇ ତିନିଟା ଏପିସୋଡର ରିଭ୍ୟୁ ଆଗୁଆ ଜାଣିବା ପାଇଁ ଆପଣ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। ଆଉ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ମୁଁ ଅପଲୋଡ କଲେ ଆପଣ ସର୍ବପ୍ରଥମେ ପାଇବେ। Thank you ଦର୍ଶକ ବନ୍ଧୁ।